ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ ବିଷୟରେ ପଢ଼ିବା। ଦେଖ, ଉଦାହରଣ ବହିର ଉଦାହରଣ ଅଛି 11 ମାଧ୍ୟମରେ ସବୁ ବୁଝିପାରିବା। ଦେଖ, ପ୍ରଶ୍ନ ଅଛି, ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି ଦୁଇ ଜଣଙ୍କୁ ମିଶି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ବୁଝିହେଲା? ଏଇ ହେଲା ଆମର କୋଶ୍ଚିନ୍। ପିତାଙ୍କ ବୟସ କେତେ, ପୁତ୍ରଙ୍କ ବୟସ କେତେ? ମନେକର ପିତାଙ୍କ ବୟସ ସମାନ ଏକ୍ସ ବର୍ଷ, ଏଇଟା ମନେ ଧରିଲେ ପିତାଙ୍କ ବୟସ ସମାନ ଏକ୍ସ ବର୍ଷ। ସେହିପରି ପୁତ୍ରର ବୟସ, ତାହେଲେ ପୁତ୍ରର ବୟସ ଆମେ ନେଇଯିବା ୱାଇ ବର୍ଷ। ବୁଝିହେଲା? ପ୍ରଶ୍ନ ଅନୁଯାୟୀ ପିତାଙ୍କ ବୟସର ଦୁଇ ଗୁଣ, ପିତାଙ୍କ ବୟସ ଯଦି ଏକ୍ସ ଆମେ ନେଲେ, ତାହେଲେ ପିତାଙ୍କ ବୟସ କେତେ? ଟୁ ଏକ୍ସ, ଦୁଇ ଗୁଣ। ଓ ପୁତ୍ରର ବୟସର ସମଷ୍ଟି, ପୁତ୍ରର ବୟସ କେତେ ଆମେ ୱାଇ ନେଇଛନ୍ତି, ସମଷ୍ଟି ମାନେ ମିଶାଣ, ପ୍ଲସ୍ ୱାଇ, ସମଷ୍ଟି କେତେ ହେଉଛି ନା 105 ବର୍ଷ। ତାହେଲେ ଏଇ ଦୁଇଟା ମିଶିଲେ 105 ବର୍ଷ ହେଉଛି। ବୁଝିହେଲା? ସେହିପରି ମାତ୍ର ପିତାଙ୍କ ବୟସ କେତେ ନେଇଥିଲେ? ଏକ୍ସ। ବୁଝିହେଉଛି? ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି, ପୁତ୍ରର ବୟସ କେତେ ନା ଦୁଇ ଗୁଣର ସମଷ୍ଟି, ସମଷ୍ଟି ମାନେ ମିଶାଣ, ପୁତ୍ର ବୟସ ଟୁ ୱାଇ, ଯେତେବେଳେ ୱାଇ ନେଇଥିଲେ ଦୁଇ ଗୁଣ ହେଲେ ଟୁ ୱାଇ। ଆଚ୍ଛା, ତ ବୟସ ସମଷ୍ଟି ମିଶି କେତେ ହେଉଛି ନା 75 ବର୍ଷ, ଇଜ୍ ଟୁ 75। ବୁଝି ହେଉଛି? ଏତିକି ବୁଝିହେଲା? ଦେଖ, ଚାଲ ତେବେ ସମୀକରଣ ଦ୍ୱୟ, ଦୁଇଟି ସମୀକରଣ ବାହାର କରିଦେବା। ଟୁ ଏକ୍ସ ପ୍ଲସ୍ ୱାଇ 105କୁ ଏପଟେ ନେଇ ଆସିବା, ମାଇନସ୍ 105 ଇଜ୍ ଟୁ 0 ହେଇଗଲା। ତାହେଲେ ମନେକର ଇକ୍ୱେସନ୍ ବା ସମୀକରଣ I. ସେହିପରି x plus 2y minus 75 equal to 0, second I, ସମୀକରଣ ସେକେଣ୍ଡ I ନେଇଗଲେ। ଆଚ୍ଛା, ଏଠାରେ ଆମେ କ'ଣ କରିବା? ଏଠାରେ ଦେଖ, ଏଠାରେ ଏ ୱାନ୍ କେତେ? 2, b1 1, c1 minus 105। ସେହିପରି a2 1, b2 2, c2 minus 75। ବୁଝିହେଲା? ତାହେଲେ ଆମେ ଏଠି ଗୋଟେ ସୂତ୍ର ପକାଇବା, ସହଜ ସୂତ୍ର ପକାଇଦେବା। ବଜ୍ରଗୁଣ ପଦ୍ଧତିରେ ଆମେ ସମାଧାନ କଲେ, ବଜ୍ର ଗୁଣନ ପଦ୍ଧତିରେ ସମାଧାନ କଲେ ଆମେ ପାଇବା, ଦେଖ କ'ଣ ପାଇବା, ବଜ୍ରଗୁଣ ସୂତ୍ର କ'ଣ? X divided by b1 c2 minus b2 c1। ଏଇଟା ସବୁବେଳେ ମନେ ରଖିବ ବଜ୍ରଗୁଣର ସୂତ୍ର। ସେହିପରି y divided by c1 a2 minus c2 a1 is equal to 1 divided by a1 b2 minus a2 b1। ତାହେଲେ ମୂଲ୍ୟ ପୁଟ୍ କରିଦେବା। ତାହେଲେ ମୂଲ୍ୟ ପୁଟ୍ କରିବା। ଦେଖ କେତେ ସହଜ। X divided by b1 କେତେ ପକାଇଦିଅ ମୂଲ୍ୟ, 1 ଇଣ୍ଟୁ c2 କେତେ? Minus 75 minus b2 2 into c1 minus 105। ବୁଝିହେଲା? ମୂଲ୍ୟ ସବୁ ପୁଟ୍ କରାହେଉଛି। C1 minus 105, a2 ହେଲା 1 minus c2 minus 75 ବା 75 ଇଣ୍ଟୁ a1 2। ସେହିପରି ମୂଲ୍ୟ ପୁଟ୍ କରିବା ଏଠି, a1 2, b2 2 minus a2 1, b1 1। ବୁଝିହେଲା? ମୂଲ୍ୟ ଆମେ କ'ଣ କଲେ? ପୁଟ୍ କରିଦେଲେ। ଅତି ସହଜ ହେବ ସମାଧାନ କରିବା ପାଇଁ। ଦେଖ, imply that x divided by minus plus into minus minus 75 minus into minus plus କେତେ ହେବ? 105ରେ 2 ଗୁଣି ଦେଲେ 210। ସେହିପରି minus into plus minus 105, minus into minus plus 75 ଦୁନେ 150। ବୁଝିହେଲା? ସେହିପରି 1 divided 2 into 2 4 minus 1, imply that ଦେଖ x divided by, ଦେଖ ଗୋଟେ ମାଇନସ୍ ଗୋଟେ ଅଛି, ଗୋଟେ ପ୍ଲସ୍ ଅଛି, କ'ଣ ହେବ? ଏଠି ଫେଡ଼ା ହେଇଯିବ। 210ରୁ 75 ଗଲେ 135। Y divided by, ଦେଖ ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତାହେଲେ 150ରୁ 105 ଯିବ, କେତେ ରହିବ? 45 ନା ନାଇଁ? 1 ବାଇ 4 1 ହେଲେ 3। Imply that x divided by 135 is equal to 1 by 3। ଓ ଆଉ ଗୋଟେ କ'ଣ ବାହାରିବ? ୱାଇର ମୂଲ୍ୟ y divided by 45 is equal to 1 by 3। ତାହେଲେ ଏଇଟା ପ୍ରଥମେ ସମାଧାନ କରିଦେବା। X is equal to 135 by 3 imply that x is equal to କେତେ ହେବ? ହରିଦେଲେ 45 ହେବ। ବୁଝିଲା ନା? 3 ଚଉ 12, 1 ବଳିଲା, 3 ପଞ୍ଚା 15। ସେହିପରି ଏପଟେ ଦେଖ, ଏପଟେ ସେମିତି y is equal to 45 by 3, ତାହେଲେ କେତେ ହେବ? Y is equal to 15। 3 କେ 3, 3 ପଞ୍ଚା 15। ଅତଏବ ପିତାଙ୍କ ବୟସ କେତେ ନେଇଥିଲେ? ଏକ୍ସ ଧରିଥିଲେ। ତାହେଲେ ଏକ୍ସ ମାନେ କେତେ ହେଲା ମୂଲ୍ୟ? 45। ତାହେଲେ 45 ବର୍ଷ, 45 ବର୍ଷ। ସେପରି ୱାଇ, ଆମେ ପୁତ୍ରର ବୟସ ଥିଲେ ୱାଇ, ତାହେଲେ ୱାଇ ମୂଲ୍ୟ କେତେ ହେଲା? ୱାଇର ମୂଲ୍ୟ 15 ବର୍ଷ। ତାହେଲେ ପୁତ୍ରର ବୟସ 15 ବର୍ଷ। ଉଦାହରଣ 12 ବା ଉଦାହରଣ 12 ରେ କୋଶ୍ଚିନ୍ ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ବୁଝିହେଲା? ତେଣୁ ଆକୁ ଆମେ ସମାଧାନ କରିବା। ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ ସମାନ ଏକ୍ସ, ଏକ୍ସ ଧରିଲେ ଦଶକ ସ୍ଥାନରେ। ସେହିପରି ଓ ଏକକ ସ୍ଥାନୀୟ ଅଙ୍କ ସମାନ ୱାଇ ଧରିଲେ, ତେବେ ସଂଖ୍ୟାଟି ସମାନ 10 ଏକ୍ସ ପ୍ଲସ୍ ୱାଇ। ଓ ପ୍ରଶ୍ନ ଅଛି ଆମର, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି କେତେ ହେବ? ସ୍ଥାନ ବଦଳ ଅଙ୍କ ଦ୍ୱୟର ମାନେ 10 y plus x। X ଏକ ଘର ହେଇଗଲା, ୱାଇଟା ଦଶ ଘର ହେଇଗଲା। ପ୍ରଶ୍ନ ଅନୁଯାୟୀ x plus y is equal to 12, equation 1। ପୁଣି ଆଉ ଗୋଟେ ଦେଲା କ'ଣ? 10 Y plus X. ପ୍ରଶ୍ନକୁ ଆଉ ଥରେ ପଢ଼। 10 x plus y is equal to 18। ତାହେଲେ ଆକୁ ସମାଧାନ ଆମେ କରିବା। ବନ୍ଧନୀ ଉଠିବା, 10 y plus x minus minus ଭିତରେ କରିବା, 10 x minus into plus minus y ଏପଟୁ ନେଇ ଆସିବା, minus y is equal to 18। Imply that 10 y, ଗୋଟେ ୱାଇ ସୁଝିଯିବ, ଆଉ କେତେ ହେବ? 9 ୱାଇ। ସେମିତି ମାଇନସ୍ 10 ଏକ୍ସ ଗୋଟେ ସୁଝିଯିବ, minus 9 x equal to 18। ବୁଝି ହେଉଛି? ନଜର ଦିଅ। 9 9 ଆମେ କ'ଣ କରିବା? କମନ୍ ଆଣିପାରିବା। Y minus x equal to 18 imply that y minus x is equal to 18 by 9। ବୁଝିହେଲା? ଦେଖ, ଆମେ ତଳେ ଏଇଟା କ'ଣ କରିବା? ଏକ୍ସ ଏପଟକୁ ନେଇ ଆସିବା, x minus x plus y। ଆମେ ଏଠି ହରି ଦେଇଛନ୍ତି, 18ରୁ 9 ହରିଲେ 2 ନୂଆ 18, 2 ଆସିବ। ମନେକର ସମୀକରଣ ସେକେଣ୍ଡ। ସମୀକରଣ I O second ଆଇରୁ ଆମେ ପାଇବା, ଦେଖ, I ଥିଲା x plus y is equal to 12 minus x plus y is equal to 2। ଦେଖ, ଏଠି ଲକ୍ଷ୍ୟ କର, ଆମେ କ'ଣ କରିବା? ଏଠି ଯୋଗ କରିବା। କ'ଣ କରିବା? ଯୋଗ କରିବା। ଯୋଗ କଲେ କ'ଣ ହେବ? ପ୍ଲସ୍ ମାଇନସ୍ ଅଛି, କଟିଯିବ, ତାହେଲେ ମିଶିଯିବ y y y plus y, 2 y is equal to 12 2 ମିଶିଲେ 14 ଆସିଗଲା। Imply that y is equal to 14 by 2 ହେଇଯିବ। ତାହେଲେ କେତେ ହେବ? 7। ୱାଇର ମୂଲ୍ୟ କେତେ ହେଲା? 7। ଦେଖ, ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ, I କ'ଣ ଥିଲା? X plus y is equal to 12 ଥିଲା। ଏକ୍ସ ପ୍ଲସ୍ 7, ୱାଇର ମୂଲ୍ୟ 7 equal 12, imply that x is equal to 12 minus 7। ଏଠି ପ୍ଲସ୍ ସେପଟେ ମାଇନସ୍ ହେଇଯିବ, ବୁଝ, ଇକ୍ୱାଲ୍ ଟୁ 5। ଅତଏବ ନିର୍ଣ୍ଣୟ ସଂଖ୍ୟାଟି, ଆମ ସଂଖ୍ୟାଟି ଧରିଥିଲେ କେତେ? 10 ଏକ୍ସ ପ୍ଲସ୍ ୱାଇ। ବୁଝିଲା କି ନାହିଁ? 10 x plus y is equal to 10 into x ମୂଲ୍ୟ ପୁଟ୍ କରିଦେଲେ, ୱାଇର ମୂଲ୍ୟ ପୁଟ୍ କରିଦେବା। ତାହେଲେ କେତେ ହେବ? 50 plus 7 is equal to 57। Okay. ଦେଖ, ଉଦାହରଣ 13 ଅଛି। ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ତେବେ ଭଗ୍ନାଂଶଟି କେତେ? ତାହେଲେ ସମାଧାନ କରିବା। ମନେକର ଭଗ୍ନାଂଶଟି is equal to x by y। ଭଗ୍ନାଂଶଟି ଲବ ହର ଭାବରେ ରହିବ, x by y।
ତାହେଲେ ପ୍ରଶ୍ନ ଅଛି, ପ୍ରଶ୍ନ ଅନୁଯାୟୀ ଯେତେବେଳେ ଆମେ 1 ଯୋଗ କରିବା, ଦେଖ, x plus 1 divided by y plus 1, ସେତେବେଳେ କେତେ ହେଉଛି ନା 4/5। ବୁଝିହେଲା? ତାହେଲେ ଆମେ ଆକୁ ସମାଧାନ କରିବା। କେମିତି କରିବା ଦେଖ। Imply that 5ଟା ଆଦେହରେ ସମସ୍ତ ଗୁଣି ଦେବା, 4ଟା ମଧ୍ୟ ଆଦେହରେ ଗୁଣି ଦେବା। 5 ଗୁଣିଲେ କେତେ ହେବ? 5x plus 5 is equal to 4y plus 4। ବୁଝି ହେଉଛି? Imply that 5x plus 5 minus 4y minus 4 is equal to 0. Imply that 5x minus 4y plus 1 is equal to 0. 5 ରୁ 4 ଯିବ। ମନେକର ସମୀକରଣ I। ସେହିପରି x minus 5 by y minus 5 is equal to 1 by 2। ତାକୁ ସମାଧାନ କରିବା। 2 ଗୁଣି ଦେବା। 2x minus 10 is equal to y minus 5. Imply that 2x minus 10 minus y plus 5 is equal to 0. Imply that, ବୁଝି ହେଉଛି, 2x minus y minus 5 is equal to 0. ମନେକର ଇକ୍ୱେସନ୍ ବା ସମୀକରଣ ସେକେଣ୍ଡ I. ବୁଝିହେଉଛି ନା? ଦେଖ, ସମୀକରଣ ଆଇରେ ଆମେ କୌଣସି ଚେଞ୍ଜ କରିବାନି, ତେଣୁ 1 ଗୁଣି ଦେଲେ କେତେ ହେବ? 5x minus 4y plus 1 is equal to 0। କିନ୍ତୁ ସେକେଣ୍ଡ ଆଇରେ ବା ସେକେଣ୍ଡ ଇକ୍ୱେସନ୍ରେ, କିନ୍ତୁ ସେକେଣ୍ଡ ଇକ୍ୱେସନ୍ ଆମେ ଚେଞ୍ଜ କରିବା, 4 ଗୁଣି ଦେବା। 4 ଗୁଣିଲେ 8x minus 4y minus 20 is equal to 0। ଦେଖ, ଏଠି ମାଇନସ୍ ମାଇନସ୍ ଦୁଇଟା ସାଇନ୍ ସମାନ, ତେଣୁ ଆମେ ସାଇନ୍ ଚେଞ୍ଜ କରିବା, ବିୟୋଗ କରିବା। ବିୟୋଗ କଲେ ଆମର ସାଇନ୍ ଚେଞ୍ଜ ହେଲେ ପ୍ଲସ୍ ମାଇନସ୍, ଏଠି ମାଇନସ୍ ପ୍ଲସ୍, ଏଠି ମାଇନସ୍ ପ୍ଲସ୍। ଦେଖ, ଗୋଟେ ମାଇନସ୍ ହେଇଗଲା, ଗୋଟେ ପ୍ଲସ୍ ଅଛି, ତ ମାଇନସ୍ 3x ହେବ, ଏଇଟା କଟିଗଲା, ପ୍ଲସ୍ ହେଇଗଲା, ଇଏ ପ୍ଲସ୍ 1, ତାହେଲେ plus 21 is equal to 0. Imply that minus 3x is equal to minus 21. Imply that x is equal to minus 21 by minus 3. Imply that x is equal to 7. ଦେଖ, x ର ମାନକୁ ସମୀକରଣ I ରେ ପ୍ରୟୋଗ କଲେ, ମାନେ ସମୀକରଣ I ରେ ଆମେ ପ୍ରୟୋଗ କରିବା x ର ମୂଲ୍ୟ, ତାହେଲେ y ର ମୂଲ୍ୟ ବାହାରି ପାରିବ। ଦେଖ, 5 into 7, x ମୂଲ୍ୟ 7 minus 4 y plus 1 is equal to 0। ତାହେଲେ 5 ସତା 35 minus 4y plus 1 is equal to 0. Imply that minus 4y କେତେ ହେବ? Plus 36 is equal to 0. Imply that minus 4y is equal to minus 36. Y is equal to minus 36 divided by minus 4 କେତେ ହେବ? Y is equal to 9, 9 ଚଉ 36। ବୁଝିହେଲା? ଅତଏବ ନିର୍ଣ୍ଣୟ ଭଗ୍ନାଂଶଟି, ଭଗ୍ନାଂଶ ନେଇଥିଲେ କେତେ? X by y। X ମୂଲ୍ୟ ହେଲା 7, y ର ମୂଲ୍ୟ ଏଠି ହେଲା 9, ହେଲା 7 ବାଇ